କାହିଁକି ଏକାଦଶୀ ବ୍ରତ ରଖିବା କଥା, କେଉଁମାନେ ଏକାଦଶୀ ବ୍ରତ କରିବେ, ଆଉ ଯେଉଁମାନେ ବ୍ରତ କରନ୍ତି ନାହିଁ, ଏକାଦଶୀ ବ୍ରତ ରଖନ୍ତି ନାହିଁ, ସେମାନଙ୍କର କ'ଣ ସବୁ ହୁଏ, ତା ସହିତ ଏକାଦଶୀ ଦେବୀ କିଏ ଅଟନ୍ତି, ତ ଏମିତି ବହୁତ ସାରା କଥା ଆଜିର ଏହି ସୁନ୍ଦର ଭିଡ଼ିଓରେ ଆମେ ଜାଣିବା। ଯେଉଁମାନେ ଏକାଦଶୀ ବ୍ରତ ରଖୁଛନ୍ତି ବା ଆଗକୁ ଯେଉଁମାନେ ରଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ବହୁତ ଦରକାରୀ ଆସିବ। ତ ସମସ୍ତେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଥରୁଟିଏ ନିହାତି ଦେଖନ୍ତୁ। ଆମେ ପ୍ରଥମେ ଜାଣିବା ନିର୍ଜଳା ଏକାଦଶୀରେ ଠାକୁରଙ୍କ ପୂଜା କେମିତି କରାଯାଏ, ନିର୍ଜଳା ଏକାଦଶୀରେ ପ୍ରସାଦ ପାଇବା କି ନାହିଁ। ଭୋର 4ଟାରେ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ପ୍ରଥମେ ଗାଧୋଇକି ସଫା ହଳଦିଆ କିମ୍ବା ଧଳା ଲୁଗା ପିନ୍ଧନ୍ତୁ। ତାପରେ ସ୍ନାନ ଜଳରେ ଗଙ୍ଗା ଜଳ କିମ୍ବା ତୁଳସୀ ପତ୍ର ପକାଇ ଦେବ। ତାପରେ ସ୍ନାନ କଲାବେଳେ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଏଇ ମନ୍ତ୍ରଟିକୁ ସମସ୍ତେ କୁହ। ଠାକୁର ଘର ଗଙ୍ଗା ଜଳରେ ପୋଛିକି ସଫା କର। ଭଗବାନ ବିଷ୍ଣୁ ବା ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ବା ଫଟୋ ଆଗରେ ଘିଅ ଦୀପ ଆଉ ଧୂପ ନିହାତି ଲଗାଅ। ତୁଳସୀ ଗଛ ମୂଳରେ ବି ନିହାତି ଦୀପ ଜାଳ। ହାତରେ ତୁଳସୀ ପତ୍ର ଆଉ ଜଳ ନେଇକି ସଂକଳ୍ପ କର, ହେ ଭଗବାନ ବିଷ୍ଣୁ, ମୁଁ ଆଜି ନିର୍ଜଳା ଏକାଦଶୀ ବ୍ରତ କରୁଛି, ମୋତେ ଶକ୍ତି ଦିଅ, ମୋ ସବୁ ପାପ କ୍ଷମା କର। ତାପରେ ସେଇ ଜଳ ତୁଳସୀ ଗଛ ମୂଳରେ ହିଁ ଢାଳି ଦିଅ। ଠାକୁରଙ୍କୁ ହଳଦିଆ ଫୁଲ, ଚନ୍ଦନ, ତୁଳସୀ ପତ୍ର ନିହାତି ଅର୍ପଣ କର। ଫଳ, କଦଳୀ, ଆମ୍ବ, ଖଜୁରୀ ଏସବୁ ଭୋଗ ଲଗେଇବେ ଠାକୁରଙ୍କ ପାଖରେ। ମନେ ରଖ, ତମେ ଯେହେତୁ ନିର୍ଜଳା ଏକାଦଶୀ ବ୍ରତ କରିଛ, ତେଣୁ ଆପଣ ଭୋଗ ଖାଇବେନି, ଖାଲି ଠାକୁରଙ୍କୁ ଭୋଗ ଅର୍ପଣ କରିବେ ଆଉ ପରେ ସେଇ ପ୍ରସାଦ ଘର ଲୋକଙ୍କୁ ବା ଗରିବଙ୍କୁ ଦେଇଦେବେ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଜପ କରିବା କଥା। ବିଷ୍ଣୁ ସହସ୍ର ନାମ, ଗୀତାର 12 ଅଧ୍ୟାୟ, ନିର୍ଜଳା ଏକାଦଶୀ ମାହାତ୍ମ୍ୟ ଏସବୁ ଏକାଦଶୀ ଦିନ ପଢ଼ନ୍ତୁ। ଟିଭି, ଫୋନ୍, ଗପସପ ଏସବୁ ବନ୍ଦ କରିଦିଅନ୍ତୁ ବ୍ରତରେ। ଆଉ ଦିନରେ ଆପଣ ଶୋଇବେନି, ଏଇଟା ସବୁଠାରୁ ବଡ଼ ନିୟମ। ଏକାଦଶୀ ଯେଉଁମାନେ କରିବେ, ଦିନରେ ବିଲକୁଲ ବି ଶୋଇବା କଥା ନୁହଁ। ସନ୍ଧ୍ୟାବେଳେ ପୁଣି ଦୀପ ଜଳେଇକି ବିଷ୍ଣୁ ଆଳତି କରିବା କଥା। ରାତି ସାରା ଆପଣମାନେ ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ, ଠାକୁରଙ୍କ କଥା ଶୁଣନ୍ତୁ। ଶାସ୍ତ୍ର କୁହେ ଏକାଦଶୀ ରାତି ମାନେ ଚିଆଁକି ରୁହନ୍ତି, ତ ଯେଉଁମାନେ ବି ରୁହନ୍ତି ତାଙ୍କୁ ବୈକୁଣ୍ଠ ମିଳିଥାଏ। 26 ଜୁନ ଶୁକ୍ରବାର ସୂର୍ଯ୍ୟୋଦୟ ପରେ ଦ୍ୱାଦଶୀ ତିଥିରେ ପାରଣ କରାଯାଏ। ପ୍ରଥମେ ବ୍ରାହ୍ମଣ ବା ଗରିବଙ୍କୁ ଜଳ, ଛତା, ଚପଲ, ଫଳ, ବସ୍ତ୍ର ଏସବୁ କିଛି ଆପଣ ଚାହିଁଲେ ଦାନ କରିପାରିବେ। ତାପରେ ତୁଳସୀ ପତ୍ର ସହିତ ଜଳ ପିଇକି ବ୍ରତ ଆପଣଙ୍କର ଭାଙ୍ଗିବେ। ସାତ୍ତ୍ୱିକ ଭୋଜନ, ଡାଲି, ଭାତ, ପରିବା ଏସବୁ ସେଦିନ ଖାଇବେ। ପିଆଜ ରସୁଣ ପାରଣ ଦିନ ଖାଇବାକୁ ମନା କରାଯାଇଛି। ପାଣି ଟୋପେ ବି ଆପଣ ଏକାଦଶୀ ଦିନ ପିଇବେ ନାହିଁ। କୁଳି କଲେ ବି ତାକୁ ଗିଳିବେନି, ଆପଣ ଦିନ ମାନେ ତାକୁ କୁଳି କରିକି ତଳକୁ ପକାଇଦେବେ। ଦିନରେ ଆପଣ ଶୋଇବେନି, ଶୋଇଲେ ବ୍ରତ ଭାଙ୍ଗିଯିବ, ସବୁ ପୁଣ୍ୟ ଆପଣଙ୍କର ନଷ୍ଟ ହେଇଯିବ। ତ କଳି ଝଗଡ଼ା, ମିଛ ମଧ୍ୟ କାହାକୁ କହିବେନି। ସେ ଦିନଟି ମନଟି ପୁରା ଶାନ୍ତ ରଖିବା ଉଚିତ। ଅସୁସ୍ଥ ଯେଉଁମାନେ ଅଛନ୍ତି, ଗର୍ଭବତୀ ନାରୀମାନେ, ବୟସ୍କ ଲୋକମାନେ, ତ ସେମାନେ କେବେ ନିର୍ଜଳା ବ୍ରତ ରଖନ୍ତୁ ନାହିଁ। ଫଳ ଖାଇକି ବ୍ରତ ସେମାନେ ରଖନ୍ତୁ। ଭଗବାନ ଭାବନା ଦେଖନ୍ତି, ଦେହକୁ କଷ୍ଟ ଦେବାକୁ କୁହନ୍ତି ନାହିଁ। ତ ଯେହେତୁ ଯେଉଁମାନେ ଅସୁସ୍ଥ ଅଛନ୍ତି, ଗର୍ଭବତୀ ନାରୀମାନେ, ବୟସ୍କ ଲୋକମାନେ, ତ ସେମାନଙ୍କ ପାଇଁ ନିର୍ଜଳା ନ ରଖିକି ସେମାନେ ଫଳ ଆହାର କରିକି ଏକାଦଶୀ ବ୍ରତକୁ ରଖିପାରିବେ। ଯେଉଁମାନେ ଏକାଦଶୀ ବ୍ରତ ରଖନ୍ତି ନାହିଁ, ସେମାନେ କ'ଣ କରିବେ? ମାନେ ଯେଉଁମାନେ କେବେ ମଧ୍ୟ ରଖିନାହାନ୍ତି, ସେମାନେ କ'ଣ କରିବେ? ଯଦି ନିର୍ଜଳା ବ୍ରତ ଆପଣ କରିପାରୁନାହାନ୍ତି, ତେବେ ଫଳାହାର ବ୍ରତ ରଖନ୍ତୁ। ମାନେ ଫଳ ଖାଇକି ଆପଣମାନେ ବ୍ରତ ରଖିପାରିବେ। ଦିନସାରା ଫଳ, କ୍ଷୀର, ଜଳ ଆପଣମାନେ ପିଇପାରିବେ। ଅନ୍ନ, ଡାଲି, ରୁଟି ଆପଣ ଖାଇବେନି। ଫଳ ଆହାର ନେଇକି ଆପଣ ବ୍ରତ ରଖିବେ। ଭଗବାନ ଭାବନା ଦେଖନ୍ତି, ଦେହକୁ କଷ୍ଟ ଦେବାକୁ ବିଲକୁଲ ବି କହିନାହାନ୍ତି। ଏକାଦଶୀ ଦିନ ଆପଣ ଚାଉଳ ଖାଇବେନି, ମାନେ ଭାତ ଖାଇବେନି। ଗରୁଡ଼ ପୁରାଣ କୁହେ ଏକାଦଶୀ ଦିନ ଚାଉଳରେ ପାପ ବାସ କରେ। ତ ବା ଚାଉଳ ବା ଭାତ ଖାଇଲେ ଗୋ ମାଂସ ଖାଇଲା ଭଳି ପାପ ଲାଗେ। ତେଣୁ ଚାଉଳ, ଭାତ, ମୁଢ଼ି ଏସବୁ ସମ୍ପୂର୍ଣ୍ଣ ମନା ଥାଏ ଏକାଦଶୀରେ। ଅଟା, ଶାଗୁ, କୁଟୁ, ଆଳୁ, କଦଳୀ, ଦହି, କ୍ଷୀର ଏସବୁ ଆପଣମାନେ ଖାଇପାରିବେ। ପିଆଜ, ରସୁଣ, ମାଂସ, ମଦ, ଅଣ୍ଡା ସମ୍ପୂର୍ଣ୍ଣ ଭାବରେ ମନା। ସାତ୍ତ୍ୱିକ ଭୋଜନ ଆପଣମାନେ କରନ୍ତୁ। ବ୍ରତ ନ କଲେ ବି ଆପଣମାନେ କ'ଣ କରିବେ? ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ, ବିଷ୍ଣୁ ସହସ୍ର ନାମ ପଢ଼ନ୍ତୁ ଆଉ ଶୁଣନ୍ତୁ। ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କ ନାମ ନେଲେ ବି ବହୁତ ପୁଣ୍ୟ ମିଳେ। ଏକାଦଶୀ ଦିନ ଦାନ କରନ୍ତୁ। ଗରିବଙ୍କୁ ଜଳ, ଛତା, ଚପଲ, ଫଳ, ବସ୍ତ୍ର, ଅନ୍ନ ଏସବୁ ଦାନ କଲେ ମଧ୍ୟ ବହୁତ ପୁଣ୍ୟ ମିଳେ। ବ୍ରତ କରିପାରୁନଥିଲେ ବି ଦାନ କଲେ ଏକାଦଶୀର ଅଧା ଫଳ ଆପଣଙ୍କୁ ମିଳିଥାଏ।
ଦିନରେ ଆପଣ ମଧ୍ୟ ଶୋଇବେନି, କଳି ଝଗଡ଼ା କରିବେନି, ମିଛ କହିବେନି, ନିନ୍ଦା ଘାର କରିବେନି, କାମ, କ୍ରୋଧ, ଲୋଭରୁ ଦୂରେଇ ରହିବେ, ମନ ଶାନ୍ତ ରଖିକି ଠାକୁରଙ୍କ କଥା ଚିନ୍ତା କରିବେ। ଆପଣ ବ୍ରତ ନ କଲେ ବି ଏସବୁ ଯଦି ମାନି ନେବେ, ତାହେଲେ ଆପଣଙ୍କୁ ମଧ୍ୟ ଏକାଦଶୀର ଅଧା ଫଳ ମିଳିଥାଏ। ସନ୍ଧ୍ୟାବେଳେ ତୁଳସୀ ଗଛ ମୂଳରେ ଦୀପ ଜଳାଇକି ବିଷ୍ଣୁ ଆଳତି କରନ୍ତୁ। ତୁଳସୀ ଗଛକୁ 7 ଥର ପରିକ୍ରମା କରନ୍ତୁ। ଏଇଟା କଲେ ବି ଏକାଦଶୀର ପୁଣ୍ୟ ମିଳେ। ଯଦି ବର୍ଷକର ସବୁ ଏକାଦଶୀ କରିପାରୁନାହାନ୍ତି, ତାହେଲେ ଖାଲି ନିର୍ଜଳା ଏକାଦଶୀ, ଯାହାକି 25 ଜୁନରେ ଆସୁଛି, ମାନେ ଗୁରୁବାରରେ ପଡ଼ୁଛି, ତ ଏଇ ଗୋଟିଏ ଦିନ ଆପଣ ଯଦି ଏକାଦଶୀ ବ୍ରତ ରଖିବେ, ତାହେଲେ 24ଟା ଯାକ ଏକାଦଶୀର ଫଳ ଆପଣଙ୍କୁ ଏଇ ଗୋଟିଏ ଏକାଦଶୀ କଲେ ମିଳିଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଅସୁସ୍ଥ, ଗର୍ଭବତୀ ଆଉ ବୟସ୍କ ଯେଉଁମାନେ, ସେମାନେ ବ୍ରତ ନ କଲେ ବି ହେବ। ଭଗବାନ କେବେ ଭକ୍ତକୁ କଷ୍ଟ ଦେବାକୁ ଚାହାନ୍ତିନି। ମନର ଭକ୍ତି ହିଁ ସବୁଠାରୁ ବଡ଼ ଅଟେ। ନିର୍ଜଳା ଏକାଦଶୀ କଲେ କ'ଣ ପ୍ରାପ୍ତ ହୋଇଥାଏ? କାହିଁକି ନିର୍ଜଳା ଏକାଦଶୀ ବ୍ରତ ରଖାଯାଏ? 24ଟା ଏକାଦଶୀର ଫଳ ଗୋଟେ ଦିନରେ ହିଁ ମିଳିଥାଏ। ପଦ୍ମପୁରାଣରେ ବ୍ୟାସଦେବ ଭୀମସେନଙ୍କୁ କହିଥିଲେ, ଖାଲି ନିର୍ଜଳା ଏକାଦଶୀ କଲେ ବର୍ଷକର ସବୁ 24ଟା ଏକାଦଶୀର ପୁଣ୍ୟଫଳ ମିଳିଯିବ। ସବୁ ବ୍ରତରେ ନିର୍ଜଳା ଏକାଦଶୀ ଶ୍ରେଷ୍ଠ ଅଟେ। ଏହି ଦିନ ଭକ୍ତ ପାଣି ଟୋପେ ନ ପିଇକି ଖାଲି ଭଗବାନ ବିଷ୍ଣୁଙ୍କ ନାମରେ ଉପବାସ କରେ। ଏହି ତ୍ୟାଗ ଦେଖି ଭଗବାନ ବିଷ୍ଣୁ ଅତି ପ୍ରସନ୍ନ ହୋଇଥାନ୍ତି। ଜାଣି ଅଜାଣି କରିଥିବା ସବୁ ପାପ ମଧ୍ୟ ନଷ୍ଟ ହୋଇଯାଇଥାଏ। ଗରୁଡ଼ ପୁରାଣ କହେ, ବ୍ରାହ୍ମଣ ହତ୍ୟା, ମଦ ପିଇବା, ଚୋରି ଭଳି ମହାପାପ ବି ଏଥିରେ କ୍ଷମା ହୋଇଯାଏ। ମୃତ୍ୟୁ ପରେ ଯମଲୋକକୁ ନ ଯାଇ ସିଧା ବୈକୁଣ୍ଠ ପ୍ରାପ୍ତି ହୁଏ। ଯିଏ ଜୀବନରେ ଥରେ ବି ନିର୍ଜଳା କରେ, ତାକୁ ନିଶ୍ଚୟ ମୋକ୍ଷ ମିଳେ। ଘରେ ଧନ, ସୁଖ, ଶାନ୍ତି ଆସିଥାଏ, ରୋଗ ବ୍ୟାଧି ଦୂର ହୁଏ, ସନ୍ତାନମାନଙ୍କର ଆୟୁଷ ବଢ଼େ, ଦାରିଦ୍ର୍ୟ ନଷ୍ଟ ହେଇ ଲକ୍ଷ୍ମୀ ପ୍ରାପ୍ତ ହୋଇଥାନ୍ତି। ଏହି ବ୍ରତ ସବୁଠାରୁ କଠିନ, କାରଣ 24 ଘଣ୍ଟା ପାଣି ଟୋପେ ବି ମନା ହୋଇଥାଏ। ଦିନରେ ଶୋଇବା ବି ମନା ହୋଇଥାଏ, ରାତିରେ ବି ମଧ୍ୟ ଶୋଇବାକୁ ମାନେ ମନା କରାଯାଇଥାଏ। ଏତେ କଠିନ ତ୍ୟାଗ ପାଇଁ ହିଁ ଭଗବାନ ସବୁଠୁ ବେଶୀ ଫଳ ଦେଇଥାନ୍ତି। 25 ଜୁନ୍ 2026 ଗୁରୁବାର ଦିନ ନିର୍ଜଳା ଏକାଦଶୀ, ମାନେ ପରଦିନ ଗୁରୁବାରରେ ନିର୍ଜଳା ଏକାଦଶୀ ଅଛି। ତ ଏଇ ଗୋଟେ ଦିନର ବ୍ରତରେ ସାରା ବର୍ଷର ପୁଣ୍ୟ, ସବୁ ପାପରୁ ମୁକ୍ତି ଆଉ ଭଗବାନ ବିଷ୍ଣୁଙ୍କ ସବୁଠୁ ବଡ଼ ଆଶୀର୍ବାଦ ମିଳିଥାଏ। କେବେଠାରୁ ଏକାଦଶୀ ବ୍ରତ ଆରମ୍ଭ କରିବା ଉଚିତ? ଏକାଦଶୀ ବ୍ରତ ଦଶମୀ ତିଥିରୁ ହିଁ ଆରମ୍ଭ ହୁଏ। ଦଶମୀ ଦିନ ସୂର୍ଯ୍ୟାସ୍ତ ଆଗରୁ ସାତ୍ତ୍ୱିକ ଭୋଜନ କରିସାରିକି ବ୍ରତର ସଂକଳ୍ପ ନେବାକୁ ପଡ଼େ। ଦଶମୀ ଦିନ ଚାଉଳ, ମାଂସ, ମଦ, ପିଆଜ, ରସୁଣ, ମସୁର ଡାଲି ଏସବୁ ଦଶମୀ ଦିନଠାରୁ ଖାଇବେନି। ମାନେ କାଲି ବୁଧବାର ଅଛି, ତ କାଲିଠାରୁ ଖାଇବେନି। ସୂର୍ଯ୍ୟାସ୍ତ ଆଗରୁ ଏସବୁ ଖାଇବେନି। ଦିନରେ ଦୁଇଥର ଆପଣ ଖାଇବେନି, କେବଳ ଦିନରେ ଥରେ ହିଁ ସାତ୍ତ୍ୱିକ ଭୋଜନ କରିବେ କାଲିଠାରୁ। ଏକାଦଶୀ ତିଥି ଆରମ୍ଭ ହେବା ପୂର୍ବରୁ ରାତିରେ କିଛି ଆପଣ ଖାଇବେନି। ବ୍ରହ୍ମ ମୁହୂର୍ତ୍ତରେ, ଅର୍ଥାତ୍ ଭୋର 4ଟାରେ ଉଠିକି ସ୍ନାନ କରିକି ତାପରେ ବ୍ରତର ଆରମ୍ଭ କରିବେ ଏକାଦଶୀ। ପ୍ରଥମ ଥର ଏକାଦଶୀ କରୁଥିଲେ ଶୁକ୍ଳ ପକ୍ଷ ଏକାଦଶୀରୁ ଆରମ୍ଭ କରିବା ଶୁଭ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ, ଅର୍ଥାତ୍ ଦେବ ଉତ୍ଥାନୀ ଏକାଦଶୀ ଠାରୁ ଆରମ୍ଭ କଲେ ସବୁଠାରୁ ଭଲ ଅଟେ। ବୟସ 8 ବର୍ଷରୁ ଅଧିକ ହେଲେ ଏବଂ 80 ବର୍ଷରୁ କମ୍ ହେଲେ ଏକାଦଶୀ ବ୍ରତ କରିପାରିବେ। ଅସୁସ୍ଥ, ଗର୍ଭବତୀ, ସ୍ତନ୍ୟପାନ କରାଉଥିବା ମାଆମାନେ ବ୍ରତ ରଖିବେନି। ଏକାଦଶୀ କିଏ ଆଉ କାହିଁକି ତାଙ୍କର ବ୍ରତ କରାଯାଉଛି? ଏକାଦଶୀ ଏକ ତିଥି ଅଟେ। ପ୍ରତି ମାସରେ ଶୁକ୍ଳ ପକ୍ଷ ଆଉ କୃଷ୍ଣ ପକ୍ଷ 11 ନମ୍ବର ଦିନକୁ ଏକାଦଶୀ ତିଥି କୁହାଯାଏ। ବର୍ଷକୁ ଏମିତି 24ଟା ଏକାଦଶୀ ପଡ଼େ। ପଦ୍ମପୁରାଣ ଅନୁସାରେ ଏକାଦଶୀ ଦେବୀ ଭଗବାନ ବିଷ୍ଣୁଙ୍କ ଶରୀରରୁ ସୃଷ୍ଟି ହୋଇଥିଲେ। ମୁର ନାମକ ରାକ୍ଷସକୁ ମାରିବା ପାଇଁ ଭଗବାନ ବିଷ୍ଣୁଙ୍କ ଶରୀରରୁ ଏକ ଶକ୍ତି ବାହାରିଥିଲା। ସେ ହିଁ ଦେବୀ ଏକାଦଶୀ। ଦେବୀ ଏକାଦଶୀ ମୁର ରାକ୍ଷସକୁ ବଧ କରିଥିଲେ। ଖୁସି ହୋଇ ଭଗବାନ ବିଷ୍ଣୁ ତାଙ୍କୁ ବର ମାଗିବାକୁ କହିଲେ। ଦେବୀ ମାଗିଲେ, ଯିଏ ଏକାଦଶୀ ଦିନ ଉପବାସ କରିବ, ତାର ସବୁ ପାପ ନଷ୍ଟ ହେଉ ଆଉ ତାକୁ ମୋକ୍ଷ ମିଳୁ। ଭଗବାନ ବିଷ୍ଣୁ ବର ଦେଲେ ଯେ ଏକାଦଶୀ ତିଥି ସବୁ ତିଥିରେ ଶ୍ରେଷ୍ଠ ହେବ। ଯିଏ ଏଇ ଦିନ ବ୍ରତ କରିବ, ମୁଁ ନିଜେ ତାର ସବୁ ପାପ କ୍ଷମା କରିବି ଆଉ ବୈକୁଣ୍ଠ ଦେବି। ତେଣୁ ଏକାଦଶୀ କେବଳ ଗୋଟେ ତିଥି ନୁହେଁ, ସେ ସ୍ୱୟଂ ଦେବୀ ଆଉ ଭଗବାନ ବିଷ୍ଣୁଙ୍କ ଶକ୍ତି। ଏକାଦଶୀ ବ୍ରତ କଲେ ଦେବୀ ଏକାଦଶୀ ଆଉ ଭଗବାନ ବିଷ୍ଣୁ ଦୁହେଁ ହିଁ ପ୍ରସନ୍ନ ହୋଇଥାନ୍ତି। ପ୍ରତି ଏକାଦଶୀର ଅଲଗା ନାମ ଆଉ ମାହାତ୍ମ୍ୟ ଅଛି, ଯେମିତି ନିର୍ଜଳା ଏକାଦଶୀ, ଦେବଶୟନୀ ଏକାଦଶୀ, ଦେବ ଉତ୍ଥାନୀ ଏକାଦଶୀ, ମୋକ୍ଷଦା ଏକାଦଶୀ। ସବୁଠୁ ବଡ଼ ନିର୍ଜଳା ଏକାଦଶୀ ଅଟେ, ଯାହାକି ଜୁନ୍ 25 ଗୁରୁବାରରେ ପଡ଼ୁଛି, ମାନେ ପରଦିନ ନିର୍ଜଳା ଏକାଦଶୀ ଆସିବାକୁ ଯାଉଛି। ଯେଉଁମାନେ ବାହାରକୁ ଯାଇଛନ୍ତି, ଏକାଦଶୀ ବ୍ରତ କେମିତି ସେମାନେ କରିବେ? ଯଦି ବାହାରେ ଆପଣ ଅଛନ୍ତି, ମାନେ କୁଆଡ଼େ କିଛି କାମରେ ବାହାରକୁ ଯାଇଛନ୍ତି, ତେବେ ବି ଏକାଦଶୀ ବ୍ରତ ଆପଣ କରିପାରିବେ। ଭଗବାନ ମନ ଦେଖନ୍ତି, ଜାଗା ନୁହେଁ। ତ ଘର ହେଉ ବା ହୋଟେଲ ବା ଅଫିସ୍, ହେଉ କି ଟ୍ରେନ୍, ଯେଉଁଠି ବି ଆପଣ ଥାଆନ୍ତୁ, କେଉଁଠି ବାହାରକୁ ବି ଯାଆନ୍ତୁ, ନିଷ୍ଠାର ସହିତ ଆପଣ ବ୍ରତ ରଖିପାରିବେ। ନିର୍ଜଳା ବ୍ରତ କରିପାରୁନଥିଲେ ଫଳ ଆହାର କରନ୍ତୁ। ଫଳ, କ୍ଷୀର, ଦହି, ପାଣି, ସାବୁଦାନା, ବାଦାମ, ଆଳୁ ଏସବୁ ଆପଣମାନେ ଖାଇପାରିବେ। କିନ୍ତୁ ଚାଉଳ, ଡାଲି, ଗହମ, ରୁଟି, ପିଆଜ, ରସୁଣ, ମାଂସ, ମଦ ଏସବୁ ସମ୍ପୂର୍ଣ୍ଣ ଆପଣ ଖାଇବେନି। ବାହାରେ ଠାକୁର ପୂଜା ସମ୍ଭବ ତ ନୁହେଁ। ଯଦି ବି ସମ୍ଭବ ନ ହୁଏ, ତାହେଲେ ମନେ ମନେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ। ଫୋନ୍ରେ ବିଷ୍ଣୁଙ୍କ ସହସ୍ର ନାମ, ଏକାଦଶୀ ବ୍ରତ କଥା, ଗୀତା ଶୁଣନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ସେ ଦିନଟି ଯାକ ଜପ କରନ୍ତୁ। ଅଫିସରେ ଥାଆନ୍ତୁ ବା କାମରେ ଥାଆନ୍ତୁ, ତ ଯେଉଁଠି ବି ଥାଆନ୍ତୁ, ଆପଣ ଦିନରେ ସେଦିନ ଶୋଇବେନି। ଖାଲି ସମୟରେ ଭଗବାନଙ୍କ ନାମ ନେବେ। ସନ୍ଧ୍ୟାରେ ହୋଟେଲ ରୁମ୍କୁ ଆସି ଦୀପ ଜଳେଇ ପାରିଲେ ଭଲ, ନହେଲେ ମନରେ ମନରେ ଠାକୁରଙ୍କୁ ପ୍ରଣାମ କରିନିଅନ୍ତୁ। ବାହାର ଖାଦ୍ୟ ଖାଇବା ବେଳେ ସାବଧାନ, କେବଳ ଫଳ, ଫ୍ରୁଟ୍ସ, ଜୁସ୍, କ୍ଷୀର, ନଡ଼ିଆ ପାଣି ଏସବୁ ନିଅନ୍ତୁ। ହୋଟେଲରେ ଖାଇଲେ ଚାଉଳ ବା ରୁଟି ନଥିବା ଫଳାହାର ମାଗନ୍ତୁ। ପ୍ୟାକେଟ୍ ଜିନିଷରେ ପିଆଜ ରସୁଣ ଅଛି କି ନାହିଁ ଦେଖିକି ନିହାତି କିଣନ୍ତୁ। ଯଦି ଆପଣ ବାହାରକୁ ଯାତ୍ରାରେ ଅଛନ୍ତି, ବାହାରକୁ କୁଆଡ଼େ ଯାଇଛନ୍ତି, ବହୁତ ଅସୁବିଧା ହେଉଛି, ତେବେ ମନେ ମନେ ସଂକଳ୍ପ କରି କେବଳ ପାଣି ପିଇକି ଦିନ କାଟନ୍ତୁ। ଭଗବାନ ଆପଣଙ୍କ ପରିସ୍ଥିତି ବୁଝନ୍ତି। ନିଷ୍ଠା ସବୁଠାରୁ ବଡ଼ ଅଟେ। ଦ୍ୱାଦଶୀ ଦିନ ପାରଣା ସମୟରେ ଯଦି ଘର ଭଳି ଖାଦ୍ୟ ନ ମିଳେ, ତେବେ କ୍ଷୀର, ଫଳ ବା ଫଳାହାର ଖାଇକି ବ୍ରତ ଭାଙ୍ଗନ୍ତୁ। ପାରଣା ପରେ ଦାନ କରିପାରିଲେ ଆହୁରି ଭଲ। ଗରିବକୁ ଖାଦ୍ୟ, ପାଣି ବା ଟଙ୍କା ନିଶ୍ଚୟ ଦିଅନ୍ତୁ। ନିର୍ଜଳା ଏକାଦଶୀ 25 ଜୁନ ଗୁରୁବାର ଦିନ ପଡ଼ୁଛି, ତ ବାହାରେ ଥିଲେ ବି ଏହି ଦିନ ଯଥାସମ୍ଭବ ନିୟମ ମାନି ବ୍ରତ କରନ୍ତୁ। ଭଗବାନ ବିଷ୍ଣୁ ସବୁ ସ୍ଥାନରେ ଅଛନ୍ତି, ସେ ଆପଣଙ୍କ ଭକ୍ତିକୁ ନିଶ୍ଚୟ ଦେଖିବେ। ଏବେ ଜାଣିବା ଏକାଦଶୀରେ କେଉଁ ଭୁଲ କରିବା ଉଚିତ ନୁହେଁ। ଚାଉଳ ଖାଇବେ ନାହିଁ। ଶାସ୍ତ୍ର କହେ, ଏକାଦଶୀ ଦିନ ଚାଉଳରେ ପାପ ବାସ କରେ। ଯିଏ ଏକାଦଶୀରେ ଚାଉଳ ଖାଏ, ସେ ଗୋଟେ ବର୍ଷର ପାପ ଖାଏ। ଭାତ, ଖିଚିଡ଼ି, ପୋହା, ମୁର୍ମୁରା ଏସବୁ ମନା, ଏସବୁ ସେଦିନ ଖାଇବେନି। ଡାଲି, ଗହମ, ଯଅ, ମକା, ବିରି, ମୁଗ, ଚଣା, ମଟର ଏସବୁ ଖାଇବେନି। ରୁଟି, ପରଟା, ବିସ୍କୁଟ, କେକ୍, ନୁଡ଼ୁଲ୍ସ ଏସବୁ ବି ମନା, କାରଣ ଏସବୁ ଶସ୍ୟ ଜାତୀୟ ଖାଦ୍ୟ। ପିଆଜ, ରସୁଣ, ମାଛ, ମାଂସ, ଅଣ୍ଡା, ମଦ ଏସବୁ ଛୁଇଁବେନି। ଏସବୁ ତାମସିକ ଖାଦ୍ୟ। ଏସବୁ ଖାଇଲେ ବ୍ରତ ନଷ୍ଟ ହେଇଯାଏ। ଦିନରେ ଶୋଇବେ ନାହିଁ। ଏକାଦଶୀ ଦିନ ଶୋଇଲେ ବ୍ରତର ଅଧା ପୁଣ୍ୟ ନଷ୍ଟ ହୋଇଯାଏ। ରାତିରେ ବି ଯଥାସମ୍ଭବ ଜାଗରଣ କରନ୍ତୁ। ମିଛ କହିବେନି ଏକାଦଶୀରେ, କାହାକୁ ଗାଳି ଦେବେ ନାହିଁ, ଝଗଡ଼ା କରିବେନି। କ୍ରୋଧ, ଲୋଭ, ହିଂସା ଏସବୁ କଲେ ବ୍ରତର ଫଳ ମିଳେ ନାହିଁ। ମନ, ବଚନ, କର୍ମରେ ସବୁବେଳେ ପବିତ୍ର ରୁହନ୍ତୁ। ଦାନ୍ତ ଘଷିବା ପାଇଁ ଦାନ୍ତ ମାନେ ଦାନ୍ତ କାଠି ବା ବ୍ରସର ବ୍ୟବହାର କରିବେନି, କାରଣ କୁଳି ଆପଣ ଖାଲି କୁଳି କରିକି 12 ଥର ପାଣି ପିଇକି ମୁହଁ ସଫା କରନ୍ତୁ। ଦାନ୍ତ କାଠିରେ ଯଦି ଆପଣମାନେ ମାନେ ଦାନ୍ତ ଘଷିବେ, ତାହେଲେ ମାଢ଼ିରୁ ରକ୍ତ ବାହାରିପାରେ, ସେଇଟା ବି ବ୍ରତ ଭଙ୍ଗ ହେବ। ଆପଣମାନେ ଖାଲି କୁଳି କରିକି ପକାଇ ଦିଅନ୍ତୁ ପାଟିରୁ। କାହାଠାରୁ କିଛି ମାଗିବେନି ବା ଉଧାର ନେବେନି। ଏକାଦଶୀ ଦିନ ଋଣ କଲେ ସାରା ଜୀବନ ଆପଣ ଋଣରେ ବୁଡ଼ି ରହିବେ। କେଶ କାଟିବେ ନାହିଁ, ନଖ କାଟିବେ ନାହିଁ, ଦାଢ଼ି କାଟିବେ ନାହିଁ, ତେଲ ମାଲିସ କରିବେ ନାହିଁ। ଏସବୁ କଲେ ଦାରିଦ୍ରତା ଆସିଥାଏ। ତୁଳସୀ ପତ୍ର ତୋଳିବେନି। ଏକାଦଶୀ ଦିନ ତୁଳସୀ ଦେବୀ ଉପବାସ ରଖନ୍ତି। ଆଗ ଦିନ ତୋଳିକି ରଖିଥିବା ତୁଳସୀ ପତ୍ର ବ୍ୟବହାର କରିବେ। ଦ୍ୱାଦଶୀ ତିଥି ସରିବା ଆଗରୁ ପାରଣା କରିବେନି। ପଞ୍ଜିକା ଦେଖି ସଠିକ୍ ସମୟରେ ପାରଣା କରନ୍ତୁ। ଜଲ୍ଦି ପାରଣା କଲେ ବ୍ରତ ସମ୍ପୂର୍ଣ୍ଣ ଫଳ ମିଳେ ନାହିଁ। ନିର୍ଜଳା ଏକାଦଶୀ 25 ଜୁନ 2026 ଗୁରୁବାର ଦିନ ପାଣି ଟୋପେ ବି ପିଇବେନି। ଔଷଧ ଖାଇବାକୁ ପଡ଼ୁଥିଲେ ଡାକ୍ତରଙ୍କ ସହ କଥା ହେଇକି ଫଳାହାର ବ୍ରତ ରଖନ୍ତୁ। ଦେହ ଖରାପ କରି ବ୍ରତ ରଖିବା ପାଇଁ ଶାସ୍ତ୍ର ମନା କରନ୍ତି। ତ ଏକାଦଶୀର ଆଜିର ଏସବୁ ନିୟମ ଗୁଡ଼ିକ, ଏସବୁ କଥା ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ସମସ୍ତେ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ଥରୁଟିଏ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଯେଉଁମାନେ ବି ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।